ତାଳି।
ଭୁବନେଶ୍ୱର ମହାନଗର ନିଗମର 12 ନମ୍ବର ୱାର୍ଡରେ 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀସ୍ଥିତ ୱାର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବର୍ଣ୍ଣାଢ୍ୟ ଆଲୋକମାଳା ଭିତରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ 12 ନମ୍ବର ୱାର୍ଡ କର୍ପୋରେଟର ଜୟନ୍ତୀ ସାହୁ ଯୋଗଦେଇ କହିଥିଲେ, ରାଜଧାନୀ ପ୍ରତିଷ୍ଠା ହେବାର 75 ବର୍ଷ ହୋଇଛି। ଏହାରି ଭିତରେ ଆମ ରାଜଧାନୀ ଅନେକ ପରିବର୍ତ୍ତନ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହକି ବିଶ୍ୱକପ୍ ଆୟୋଜିତ ହୋଇ ସାରା ବିଶ୍ୱରେ ଆମେ ପରିଚିତ ହୋଇପାରିଛୁ। ରାସ୍ତାଘାଟଠାରୁ ଆରମ୍ଭ କରି ଗମନାଗମନ, ପରିମଳ, ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମର ଅନେକ ଉନ୍ନତି ଘଟିଛି, ଯାହା କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି। ସମ୍ମାନିତ ଅତିଥି ଭାବେ ୱାର୍ଡ ଅଧିକାରୀ ରବିନାରାୟଣ ମିଶ୍ର, ସାନିଟାରୀ ଇନ୍ସପେକ୍ଟର ମନୋରଞ୍ଜନ ମହାପାତ୍ର, ଯୁବନେତା ଚଗଲା ଜେନା, ମିଟୁ ପରିଡ଼ା, କାଳୀଚରଣ ସିଂ, ବସନ୍ତ ତ୍ରିପାଠୀ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନେ ଯୋଗଦାନ କରି ସେମାନଙ୍କର ଅନୁଭୂତି ପ୍ରକାଶ କରିଥିଲେ। ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମହିଳାମାନଙ୍କ ଦ୍ୱାରା ଝୋଟି ପ୍ରତିଯୋଗିତା, ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଓ ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ସି ଫର୍ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରିବା ସହିତ ପ୍ରତିଯୋଗୀମାନଙ୍କୁ କର୍ପୋରେଟର ଜୟନ୍ତୀ ସାହୁ ପୁରସ୍କୃତ କରିଥିଲେ। ସମାଜସେବୀ ପ୍ରସନ୍ନ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଭଗବାନ ଦାସ ସଂଯୋଜନା କରିଥିଲେ। ବାବୁ ଭାଇ ଟିମ୍ର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। Bureau report, Odia news.
ସମସ୍ତଙ୍କୁ ମୋର ନମସ୍କାର। ଆଜି 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ଆଜି 12 ନମ୍ବର ୱାର୍ଡ଼ରେ ପାଳନ କରାଯାଉଛି। ଦୀର୍ଘ 3 ଦିନ ଧରି ଆମ ବିଏମ୍ସି ତରଫରୁ 13, 14, 15 ଏପ୍ରିଲରେ ଆମର ଉତ୍କଳ ମଣ୍ଡପଠାରେ ଆୟୋଜନ କରାଯାଇଥିଲା। ବହୁତ ଜାକଜମକରେ ପାଳନ କରାଯାଇଥିଲା। ଆଜି ପ୍ରତ୍ୟେକ ୱାର୍ଡ଼ରେ ବିଏମ୍ସିର ନିର୍ଦ୍ଦେଶ ହେଲା ଯେ ପ୍ରତ୍ୟେକ ୱାର୍ଡ଼ରେ ଆମେ ଏଇ ରାଜଧାନୀ ପ୍ରତିଷ୍ଠା ଦିବସ 75ତମ ପାଳନ କରିବୁ। ତ ନିଶ୍ଚିତ ରୂପେ ଆଜି ଉପସ୍ଥିତ ଅଛନ୍ତି ମୋର ୱାର୍ଡ଼ର ସମସ୍ତ ଗୁରୁଜନମାନେ, ବରିଷ୍ଠ ନାଗରିକମାନେ ଆଉ ସିଏଫ୍ଆର୍ର ସମସ୍ତ କର୍ମକର୍ତ୍ତାମାନେ ଓ ମୋର ସମସ୍ତ ଯେଉଁ ୱାର୍ଡ଼ବାସୀମାନେ, ଗୁରୁଜନମାନେ ଓ ମୋର କୁନି କୁନି ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ଆଜି ଏତିକି କହିବି ଯେ ଯାଉ ଏମିତି ଗୋଟେ ୱାର୍ଡ଼ରେ କିଛି କିଛି ବିଏମ୍ସିର ନିର୍ଦ୍ଦେଶ କ୍ରମେ ଯେଉଁ ୱାର୍ଡ଼ରେ ପ୍ରୋଗ୍ରାମ ରହୁଛି, ଗୋଟେ ଭାଇଚାରାର ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଆମେ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ କଲେ ଆମ ଭିତରେ ଏକତା ବି ସୃଷ୍ଟି ହେଉଛି। ରାଜଧାନୀ ପ୍ରତିଷ୍ଠା ଦିବସ ହଉ, ଅମୃତ ମହୋତ୍ସବ ହଉ, ଆମେ ସବୁଥିରେ ଏକାଠି ହେଇକି ସବୁ ସାହିରୁ ଯେଉଁ ସମସ୍ତେ ଏକାଠି ହେଇକି ଝୋଟି ପକେଇବାଠୁ ଆରମ୍ଭ କରି, ପିଲାମାନେ ଡ୍ରଇଂ କରିବାଠୁ ଆରମ୍ଭ କରି ନାଚ ଗୀତ ସବୁ କିଛି ଆମେ ଗୋଟେ ଜାଗାରେ ପାଳନ କରିପାରୁଛେ ସମସ୍ତ ୱାର୍ଡ଼ବାସୀମାନେ। ଏଇ ୟାଠୁ ଗର୍ବର କଥା ଆଉ କ'ଣ ଅଛି? ଆମେ ସମସ୍ତେ ଏକାଠି ହେଇକି ଏଇଭଳି ଭାବରେ କାମ କରିବା, ନିଶ୍ଚିତ ଭାବରେ ରାଜଧାନୀ ଆହୁରି ଆଗକୁ ବଢ଼ିବ। ପ୍ରତ୍ୟେକ ୱାର୍ଡ଼ର ସମସ୍ତ ଯେମିତି ଏକତା ହେଇକି ରହିବେ, ସେମିତି ମୁଁ ଚାହୁଁଛି। ସମସ୍ତଙ୍କୁ ମୋର ଆଜି ଏଇ କାର୍ଯ୍ୟଟିକୁ କେମିତି ଆମେ ସମସ୍ତେ ରହି ପିଲାମାନଙ୍କୁ ଉତ୍ସାହିତ କରି କେମିତି କାର୍ଯ୍ୟଟିକୁ ସଫଳ କରିବା, ଏତେ ନାଚ ଗୀତ ସବୁ ଆଗକୁ ରହିଛି, ସମସ୍ତେ କେମିତି କାର୍ଯ୍ୟଟିକୁ ସଫଳ କରିବା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ରହି ଆଜି କାର୍ଯ୍ୟଟିକୁ ସଫଳ କରିକି ଯିବା। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତାଳି ତାଳି। Thank you, thank you.